ପାଆନ୍ତି କି ଆପଣମାନଙ୍କର ମୀନ ରାଶିରେ ଚନ୍ଦ୍ରମା ବସିଛି ଏବଂ ସେଇ ଚନ୍ଦ୍ରମା ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାହାର ଦୃଷ୍ଟିଫଳ ସବୁ କଣ ହବ? ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମୀନ ରାଶିରେ ଚନ୍ଦ୍ରମା ବସିଛି, ଏହାର ଅର୍ଥ ହଉଛି କି ଆପଣମାନେ ମୀନ ରାଶିର ବ୍ୟକ୍ତି ଅଟନ୍ତି। କାହିଁକି ନା ଚନ୍ଦ୍ରମା ଯେଉଁ ରାଶିରେ ବସିଥାଏ, ସେଇ ରାଶି ସେ ବ୍ୟକ୍ତିର ହେଇଥାଏ। ତ ଯଦି ଆପଣମାନେ ଦେଖନ୍ତି କି ମୀନ ରାଶିରେ ଚନ୍ଦ୍ରମା ବସିଛି ଏବଂ ସେଇ ଚନ୍ଦ୍ରମା ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାର କଣ ସବୁ ଫଳ ମିଳିଥାଏ, ସେ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବେ କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କ ମୀନ ରାଶିରେ ଚନ୍ଦ୍ରମା ବସିଛି ଏବଂ ସେଇ ଚନ୍ଦ୍ରମା ପ୍ରତି ଦୃଷ୍ଟି ପଡୁଛି ରବିଙ୍କର, ତାହେଲେ ଜାଣିବେ କି ସେପରି ବ୍ୟକ୍ତି କାମ ପ୍ରବଣ ହବ, ସୌଖ୍ୟଯୁକ୍ତ ହବ, ସେନାପତିତ୍ୱ ଲାଭ କରିବ, ଧନ ବୃଦ୍ଧି ତାହାର ହବ। ତା ସହିତ ସେପରି ବ୍ୟକ୍ତି ଦେଖିବେ କି ସତ୍କର୍ମ କରିକି ସିଦ୍ଧି ପ୍ରାପ୍ତ କରିବ। ତାପରେ ଯଦି ଆପଣମାନେ ସେହିପରି ଦେଖନ୍ତି କି ମୀନ ରାଶିରେ ଆପଣମାନଙ୍କର ଚନ୍ଦ୍ରମା ବସିଛି ଏବଂ ସେଇ ଚନ୍ଦ୍ରମା ପ୍ରତି ଆପଣମାନଙ୍କର ମଙ୍ଗଳର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି, ତାହେଲେ ଆପଣମାନେ ଦେଖିବେ କି ସେପରି ବ୍ୟକ୍ତି କୁଳତା ମାନଙ୍କ ସହିତ ସଙ୍ଗ ହେଇଥାଏ, ତା ସହିତ ସୌଖ୍ୟହୀନ ହେଇଥାଏ, ପାପାସକ୍ତ ହେଇଥାଏ ଏବଂ ସେପରି ବ୍ୟକ୍ତି ଶତ୍ରୁମାନଙ୍କ ଯୋଗୁଁ ପରାସ୍ତ ହେଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମୀନ ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ବୁଧ ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ବେଶ୍ୟା ସୁଖ ପାଇଥାଏ, ପୁତ୍ର ସୁଖ ପାଇଥାଏ ଏବଂ ରାଜାଙ୍କ ଠାରୁ ଧନ ଏବଂ ସମ୍ମାନ ଉଭୟ ପାଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମୀନ ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ଦୃଷ୍ଟି ପଡୁଛି ବୃହସ୍ପତିର, ତାହେଲେ ଜାଣିବେ କି ସେପରି ବ୍ୟକ୍ତି, ସେ ବ୍ୟକ୍ତି ଉଦାର ହେଇଥାଏ, ସୁକୁମାର ହେଇଥାଏ, ଉତ୍ତମ ସ୍ତ୍ରୀ, ପୁତ୍ର ଏବଂ ଧନରେ ଯୁକ୍ତ ହେଇଥାଏ, ତା ସହିତ ରାଜତୁଲ୍ୟ ମଧ୍ୟ ହୋଇଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମୀନ ରାଶିରେ ଚନ୍ଦ୍ରମା ଅଛି ଏବଂ ତା ପ୍ରତି ଶୁକ୍ରର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି କାମିନୀ ବିଳାସୀ ହେଇଥାଏ, ତା ସହିତ ସତ୍ ସ୍ୱଭାବର ହେଇଥାଏ ଏବଂ ସେପରି ବ୍ୟକ୍ତି ଏବଂ ଉତ୍ତମ ସଙ୍ଗୀତ ବିଦ୍ୟାରେ ପାରଦର୍ଶୀ ହେଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମୀନ ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ଆପଣମାନଙ୍କର ଶନିର ଦୃଷ୍ଟି ପଡୁଛି, ତାହେଲେ ଜାଣିଯିବେ କି ସେପରି ବ୍ୟକ୍ତି କାମାତୁର ହବ, ସ୍ତ୍ରୀ ପୁତ୍ର ହୀନ ହବ ଏବଂ ନୀଚ ସ୍ତ୍ରୀ ସହିତ ସହବାସ କରିବ ଏବଂ ତା ସହିତ ବଳବାନ ମଧ୍ୟ ହବ। ଏଇଟା ଥିଲା ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମୀନ ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେବା ଦ୍ୱାରା କଣ ସବୁ ଫଳ ପ୍ରାପ୍ତି ହୋଇଥାଏ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଡିଟେଲ୍ସରେ ଠିକରେ ବୁଝିଥିବେ। ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।